Hello everyone, my name is Sarthak and you are watching educational channel Learn Z Fun. ତ ଆଜି ଆମେ କ୍ଲାସ୍ 9 ବୀଜଗଣିତ ବହିର ପ୍ରଥମ ଚାପ୍ଟର ପଢ଼ିବା, ସେ ହେଉଛି ସେଟ୍ର ପ୍ରକ୍ରିୟା ଓ ପ୍ରୟୋଗ। ଠିକ ଅଛି, ତ କ୍ଲାସ୍ 8ର ବି ପ୍ରଥମ ଚାପ୍ଟରରେ ସେଟ୍ ଥିଲା ଆଉ ଆମେ ସେଇ ସେଟ୍ ବିଷୟରେ ପଢ଼ିଥିଲେ। ତ ସେଇଠି ସେଟ୍ରେ ଯେତିକି ଆମର ବେସିକ୍ ବା ସାଧାରଣ ନିୟମ ଥିଲା ସେଗୁଡ଼ା ତ ସମାନ ନିହାତି ଭାବରେ ରହିବ। ତ ସେଇ ଯେଉଁ ସାଧାରଣ ନିୟମ ମାନଙ୍କ ଥିଲା ମୁଁ ସେଇ ବିଷୟରେ ଆଉ ଡିଟେଲ୍ସରେ ଏଇ ଭିଡ଼ିଓରେ ପଢ଼େଇବିନି। ତ ସେଗୁଡ଼ା ଯଦି ତୁମର ଦେଖିବାର ଅଛି ତ ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆଉ ତାର ପାର୍ଟ 1 କି ପାର୍ଟ 2 କୋଉ ଗୋଟେର ଲିଙ୍କ ମୁଁ ଏଠି ଗୋଟେ I ବଟନରେ ଦେଇଦେବି, ତୁମେ ଯାଇକି ଦେଖିପାରିବ ସେ ଭିଡ଼ିଓକୁ। ସେ ଭିଡ଼ିଓକୁ ଦେଖିନେବ, ଦୁଇଟି ପାର୍ଟରେ ମୁଁ ବୁଝେଇଛି, ତୁମେ ତାହେଲେ ତୁମର ସେଟ୍ର ସବୁ ବେସିକ୍ କନସେପ୍ଟ ଯେତିକି ସବୁ କ୍ଲିୟର ହେଇଯିବ। ତ ଆଜି ଆମେ ଆଉ କିଛି ଆଡଭାନ୍ସ ପଢ଼ିବା, ବେସିକ୍ର ମୁଁ ବହୁତ ହି କମ୍ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବି, ତାପରେ ଆମେ ଆଜି ସେଟ୍ର ଆଡଭାନ୍ସ ଉପରକୁ ଯିବା। ତାହେଲେ ଆମେ ଲାଷ୍ଟ ଭିଡ଼ିଓରେ କ'ଣ ପଢ଼ିଥିଲେ, ଯେଉଁ କ୍ଲାସ୍ 8 ପାଇଁ ଯେଉଁଟା ସେଟ୍ ଥିଲା ସେଇଟା ଆମେ କ'ଣ କରିଥିଲେ ନା ଗୋଟେ ସେଟ୍ର ଆମେ ନାମକରଣ କରିଥିଲେ। ମନେକର ସେଟ୍ ଗୋଟେ ହେଉଛି ଏକ୍ସ, ତାପରେ ତାର ଉପାଦାନ କିଛି ଏମିତି ଲେଖିଥିଲେ 1 2 3 4। ଠିକ ଅଛି, ତାପରେ ଆମେ ଆକୁ ତାଲିକା ପଦ୍ଧତିରେ, ଏଟା ହେଉଛି ତାଲିକା ପଦ୍ଧତି, ତାପରେ ଆମେ ତାକୁ ସେଟ୍ ବିଲ୍ଡର ପଦ୍ଧତିରେ ବି ଲେଖିଥିଲେ, ଯେମିତି ଆପଣଙ୍କର ଏକ୍ସ, ତାହେଲେ କ'ଣ ଲେଖିଥିଲେ, ଆପଣଙ୍କର ହେଉଛି X X belongs to N, ତାମାନେ ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା। ଏମିତି ଆମେ ତାଲିକା ପଦ୍ଧତିରେ ଆଉ ସେଟ୍ ବିଲ୍ଡର ଫର୍ମରେ ଲେଖିଥିଲେ। ଠିକ ଅଛି, ଏହା ବ୍ୟତୀତ ଆମେ କ'ଣ କରିଥିଲେ, ଭେନ୍ ଡାଇଗ୍ରାମ ବି କିଛି ଅଙ୍କନ କରିଥିଲେ। କ'ଣ କ'ଣ ଆମେ କ'ଣ କ'ଣ ପ୍ରକ୍ରିୟା ଭେନ୍ ଡାଇଗ୍ରାମ ଅଙ୍କନ କରିଥିଲେ, ଗୋଟେ କରିଥିଲେ ୟୁନିୟନ, ତାପରେ କ'ଣ କରିଥିଲେ ଇଣ୍ଟରସେକ୍ସନ, ଠିକ ଅଛି, ତାପରେ ଆମେ ଡିଫରେନ୍ସ ବାହାର କରିଥିଲେ, ରାଇଟ୍। ଏ ବିଷୟରେ ସବୁ ଆମେ ପଢିଥିଲେ। ତ ସେଇଗୁଡ଼ିକ ଏଇ ଯୋଉ ଯେତିକି ସବୁ ଆମେ ପଢିଥିଲେ ଆର ଡିଟେଲ୍ସ ତମେ ସେ ଭିଡ଼ିଓରେ ଦେଖିପାରିବ, ଯେ ଭିଡ଼ିଓ ଲିଙ୍କରେ ଦିଆହେଇଛି, ଡେସ୍କ୍ରିପସନରେ ଯାହାର ଲିଙ୍କ ଦିଆହେଇଛି। ଠିକ ଅଛି, ତେବେ ଆମେ ନୂଆ ପଢିବା। ତ ଆଜି ଆମେ ପଢିବା ବ୍ୟାପକ ସେଟ୍ ବା ଯାହାକୁ ଆମେ କହୁଛୁ ୟୁନିଭର୍ସାଲ ସେଟ୍। ତ ୟୁନିଭର୍ସାଲ ସେଟ୍ କ'ଣ ବା ବ୍ୟାପକ ସେଟ୍ କ'ଣ, ତମେ ନାଁରୁ ଜାଣି ଦେଖିପାରୁଥିବ। ୟୁନିଭର୍ସ, ୟୁନିଭର୍ସରୁ ଆସିଛି ୟୁନିଭର୍ସାଲ। ୟୁନିଭର୍ସ ମାନେ ଆମର ସବୁ କିଛି ଜିନିଷ ୟୁନିଭର୍ସ ଭିତରେ ଅଛି। ତାହେଲେ ଯଦି ମୁଁ କୋଉ ବି ସେଟ୍ ଯଦି ୟୁନିଭର୍ସାଲ ସେଟ୍ ହେଲା, ତାହେଲେ ଯେକୌଣସି ସେଟ୍କୁ ମୁଁ ଯଦି କନସିଡର କରିବି, ଯେକୌଣସି ସେଟ୍ ନେବି, ସିଏ ଏଇ ୟୁନିଭର୍ସାଲ ସେଟ୍ର କ'ଣ ହବ, ଉପସେଟ୍ ହବ। ମନେକର ଏନ୍ ହେଉଛି ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ମାନଙ୍କର ସେଟ୍, ତାହେଲେ ଏନ୍ ହେଉଛି ୟୁନିଭର୍ସାଲ ସେଟ୍ର ଉପସେଟ୍। ୟୁନିଭର୍ସାଲ ସେଟ୍କୁ କେମିତି ଲେଖାଯାଏ, ଇ। ଠିକ ଅଛି, କୌଣସି ବି ଆମେ ଯଦି ସେଟ୍ ନବା, ସେଇ ସେଟ୍ଟା ୟୁନିଭର୍ସାଲ ସେଟ୍ର ଉପସେଟ୍ ହବ। ଆମ ଭିତରେ ଆମେ ଯଦି କୌଣସି ବି ସେଟ୍ ନେଲେ ଏ ବି ସି ଡି ସବୁ ଗୁଡ଼ିକ ସେଟ୍ ୟୁନିଭର୍ସାଲ ସେଟ୍ର ଉପସେଟ୍ ହବ। ଆଉ ୟୁନିଭର୍ସାଲ ସେଟ୍ର ଭେନ୍ ଡାଇଗ୍ରାମ କେମିତି ହବ, ଇଏ ହେଉଛି ୟୁନିଭର୍ସାଲ ସେଟ୍। ତାହେଲେ ଗଣନ ସଂଖ୍ୟା ଏନ୍ କ'ଣ ହବ, ଆର ଉପସେଟ୍। ତାହେଲେ କୌଣସି ବି ଆମେ ସେଟ୍ ନବା, ସିଏ ୟୁନିଭର୍ସାଲ ସେଟ୍ର ଉପସେଟ୍ ହବ। ମାନେ ୟୁନିଭର୍ସାଲ ସେଟ୍ ହେଉଛି ସବୁଠାରୁ ବଡ଼ ସେଟ୍, ତା ବ୍ୟତୀତ ଆଉ ଯେତିକି ସେଟ୍ ଅଛି ସିଏ ସବୁ ସେଟ୍ ତାଠୁ ଛୋଟ ବା ସବୁ ସେଟ୍ ତାର ଉପସେଟ୍। ଠିକ ଅଛି, ତ ଏବେ ଆମେ ସେଟ୍ ପ୍ରକ୍ରିୟା ବିଷୟରେ ଟିକେ ଡିଟେଲରେ ପଢିବା। ଠିକ ଅଛି, ସେଟ୍ ପ୍ରକ୍ରିୟାରେ ମେନଲି କ'ଣ ଅଛି, ତିନିଟି ପ୍ରକ୍ରିୟା ଅଛି। କ'ଣ କ'ଣ, ୟୁନିୟନ ଯାହା କହୁଛ, ସଂଯୋଗ, ଛେଦ ଆଉ ଅନ୍ତର, ରାଇଟ୍। ଏଇ ତିନିଟି ଅଛି। ଏଟା ହେଲା ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ। ଠିକ ଅଛି, ତ ଏଇ ଯୋଉ ତିନିଟି ସେଟ୍ ପ୍ରକ୍ରିୟାକୁ ନେଇକି କୌଣସି ଯେତେବେଳେ ବୀଜଗଣିତକ ସମାଧାନ କରାଯାଏ ତାକୁ ଆମେ ବୁଲିଆନ ଆଲଜେବ୍ରା ବୋଲି କହୁ। ଜଣେ ବୈଜ୍ଞାନିକ ବୁଲଙ୍କ ନାମ ହିସାବରେ ତାର ନାଁ ଲେଖା ହେଇଛି ବୁଲିଆନ ଆଲଜେବ୍ରା। ଠିକ ଅଛି, ତମେ ଯେତେବେଳେ ହାୟର କ୍ଲାସକୁ ଯିବ ଜାଣିପାରିବ ବୁଲିଆନ ଆଲଜେବ୍ରା, ବୁଲିଆନ ଭ୍ୟାଲୁ କାହାକୁ କୁହନ୍ତି। ଯଦି ତମେ ଭବିଷ୍ୟତରେ କେବେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ପଢିବ ଜାଣିପାରିବ ବୁଲିଆନ ଆଲଜେବ୍ରାର କେତେ ମହତ୍ଵ ଅଛି। ଠିକ ଅଛି, ଏବେ ଆମେ ଆ ବିଷୟରେ ଟିକେ ଟିକେ ଡିଟେଲ୍ସରେ ପଢିବା, କେମିତି ଆମେ ସଂଯୋଗ, ଛେଦ, ଅନ୍ତର। ତମେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ ତାହେଲେ ତମେ ଅଲରେଡି ଜାଣିସାରିଥିବ, ତଥାପି ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ ଦେଇକି ତମ ଡାଉଟ୍ ଟିକେ କ୍ଲିୟର କରିଦେବି। ତାହେଲେ ଆମେ ଦୁଇଟି ସେଟ୍ ନବା, ମୁଁ ଭେନ୍ ଡାଇଗ୍ରାମ କରି ନେଉଛି ଦୁଇଟି ସେଟ୍ ଏ ଆଉ ବି। ଆର ସଂଯୋଗ ମାନେ କ'ଣ, ଏ ର ସବୁ ଏଲିମେଣ୍ଟ ଆଉ ବି ର ସବୁ ଏଲିମେଣ୍ଟ, ରାଇଟ୍। ମନେକର ଏ ରେ ଅଛି 1 2 3, ବି ରେ ଅଛି 3 4 5, ତାହେଲେ ଏ ୟୁନିୟନ ବି କେତେ ହବ, 1 2 3 4 5, ରାଇଟ୍। ତାହେଲେ ମନେକର ଏ ହେଉଛି ବି ର ସବସେଟ୍, ତାମାନେ ଏ ର ଯାହା ଏଲିମେଣ୍ଟ ଅଛି ବି ର ସେ ଏଲିମେଣ୍ଟ ସବୁଗୁଡ଼ା ଏଲିମେଣ୍ଟ ଅଛି। ମନେକର ଏ ରେ ଅଛି 1 2 3 ଆଉ ବି ରେ ଅଛି 1 2 3 4 5। ତାହେଲେ ଏ ୟୁନିୟନ ବି କ'ଣ ହବ? ତାହେଲେ ହବ A union B 1 2 3 4 5 ହବ। ଏଇ 1 2 3 4 5 ବି ସାଙ୍ଗରେ ସମାନ, ତାହେଲେ ଏ ୟୁନିୟନ ବି କେତେ ହବ? ବି। ତାହେଲେ ଏ ଯିଏ ହବ ଉପସେଟ, ଦିଟାରେ ଯଦି ଆମେ ୟୁନିୟନ ନେବା ତାହେଲେ ଯିଏ ଅଧିସେଟ ହେଇଥିବ ସେଇ ସଂଖ୍ୟାଟି ପୁରା ସେଇ ସେଟଟିକୁ ଆମେ ନେବା। ଯଦି ସେମିତି ବି ଏ ରେ ହୁଏ, ମନେକର ଏ ଅଛି 1 2 3 4 5, ଏ ଅଛି 1 2 3 4 5 6, ତାହେଲେ ଦିଟା ସଂଯୋଗ କଲେ କି ଆସିବ? ଏ ଆସିବ, ରାଇଟ୍? ସଂଯୋଗ କ'ଣ ଆମେ ଜାଣିଗଲେ, ଏବେ ଜାଣିବା ଛେଦ। ଛେଦ କ'ଣ ନା ଦିଟା ସେଟ୍ ଭିତରେ ଯେଟା କମନ ଥିବ, ରାଇଟ୍? ମନେକର ଏ ହେଉଛି 1 2 3, ବି ହେଉଛି 3 4 5, ତାହେଲେ ଏ ସଂଯୋଗ ବି କେତେ ହବ? 3, ରାଇଟ୍? ମନେକର ଏ ବି ର ଉପସେଟ, ମନେକର ଏ ବି ର ଉପସେଟ, ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହବ? କ'ଣ ଆସିବ? 1 2 3, ରାଇଟ୍? ଦିଟା ଆଗର କମନ ଅଛି, ତାହେଲେ ଏ ଇଣ୍ଟରସେକ୍ସନ ବି ସମାନ ଏ ହବ। ଯଦି ଏ ଉପସେଟ ହୁଏ ବି ର, ବି ଯଦି ଉପସେଟ ହୁଏ ଏ ର, ବି ଯଦି ଉପସେଟ ହୁଏ, ମନେକର ବି ଅଛି 1 2 3 4 5, ଏ ଗଲା 1 2 3 4 5 6 ଦେଲି, ତାହେଲେ ଯଦି ଏଟା ବି ଉପସେଟ ବି ଆସିଯାଉଛି ପୁରା ଏ ଭିତରେ, ତାହେଲେ ଏ କେତେ ହବ? ଏ ଇଣ୍ଟରସେକ୍ସନ ବି କେତେ ହବ? ଓକେ, ଇଣ୍ଟରସେକ୍ସନ ବି କେତେ ହବ? 1 2 3 4 5, ରାଇଟ୍? 1 2 3 4 5 ଏ ବି ହବ, ଠିକ ଅଛି। ସେମିତି ଆମେ ଯଦି ଡିଫରେନ୍ସ ନେବା, ଡିଫରେନ୍ସ କ'ଣ ହବ? A minus B, A minus B କ'ଣ ହବ? ଯେଗୁଡ଼ା କମନ ଅଛି ସେଗୁଡ଼ା ଚାଲିଯିବ, 1 2 3 4 5 ରହିବ କେତେ? 6। ଏ ମାଇନସ୍ ବି ରହିବ 6। ଯଦି ଆମେ ଡିଫରେନ୍ସ ନେବା ସେତେବେଳେ କିଛି ଏ ବା ବି ସାଙ୍ଗରେ ଆମେ ମାନେ ବାହାରିବ ସେମିତି କିଛି ନାହିଁ, ଆମର ଡିଫରେନ୍ସ ରହିବ। ଯଦି ଆମେ ବି ରୁ ଏ ନେବା କ'ଣ ହବ? ବି ରୁ ଏ କଲେ ବି ମାଇନସ୍ ଏ କ'ଣ ହବ? 1 2 3 4 5 ଅଛି, 1 2 3 4 5 ଚାଲିଯିବ, ତାହେଲେ ଆଉ କିଛି ରହିବନି, କ'ଣ ହବ? ନଲ୍ ସେଟ୍, ରାଇଟ୍? ଏଇଗୁଡ଼ା ଆମେ ସାଧାରଣ ଜିନିଷ ଜାଣିଛୁ। ତ ଏବେ କେତେଟି ଅଭେଦ ବା ଆଇଡେଣ୍ଟିଟି ଜାଣିବା ନା କିଛି ଫର୍ମୁଲା କେମିତି, ତାହେଲେ ନିଜ ସହିତ ସେ ୟୁନିୟନ କଲେ କ'ଣ ହୁଏ, ଇଣ୍ଟରସେକ୍ସନ କ'ଣ କଲେ କ'ଣ ହୁଏ, ମାଇନସ୍ କଲେ କ'ଣ ହୁଏ, ନଲ୍ ସେଟ୍ ସହିତ ଅପରେସନ କଲେ କ'ଣ ହୁଏ, ସେ ବିଷୟରେ ଟିକେ ଆମେ ଏବେ ଜାଣିବା। ଆମେ ଦେଖିବା ନିଜ ସେଟ୍ ସହିତ ଯଦି ୟୁନିୟନ ହୁଏ କ'ଣ ହବ। ଇଏ ମନେକର ଏ ସେଟ୍, ଠିକ ଅଛି, ଏଠି ଅଛି 1 2 3, ତାହେଲେ ଏ ୟୁନିୟନ ଏ ହେଲେ କ'ଣ ହବ? 1 2 3 ୟୁନିୟନ 1 2 3, ରାଇଟ୍? ତାହେଲେ କେତେ ଆସିବ? ଇଏ 1 2 3 ହିଁ ଆସିବ। ତାହେଲେ କେତେ ହବ? ଏ ଇଣ୍ଟରସେକ୍ସନ ଏ କଲେ 1 2 3 1 2 3 ଭିତରେ ଯଦି ମୁଁ ଇଣ୍ଟରସେକ୍ସନ କରିବି ତାହେଲେ କମନ କେତେ ରହିବ? 1 2 3। ତାହେଲେ ସେ କ'ଣ ହବ? ସିଏ ହବ ଏ। ଯଦି ମୁଁ ମାଇନସ୍ କରିବି 1 2 3 ଟୁ 1 2 3 ଚାଲିଗଲା, କେତେ ରହିବ? 5, ଠିକ ଅଛି, 6। ସେଇଭଳି ଭାବରେ ମୁଁ ଯଦି ୟୁନିୟନ କରିବି 5 ସହିତ ନଲ୍ ସେଟ୍ 1 2 3 ତାଙ୍କର କିଛି ବି ସେଟ୍ ଯଦି ନାହିଁ, କିଛି କ'ଣ ହବ ତାହେଲେ? 1 2 3 ଏ ଇଣ୍ଟରସେକ୍ସନ 5। ଏଠି ଯଦି ମୁଁ ୟୁନିୟନ ନ କରିକି ଇଣ୍ଟରସେକ୍ସନ କରିବି କ'ଣ ହବ? ଦୁଇଟା ଭିତରେ କିଛି କମନ ନାହିଁ, 5 ଏ ମାଇନସ୍ 5 କେତେ ହବ? ଏ ମାଇନସ୍ 5 ଏ ହେଲା 1 2 3, 1 2 3 ରୁ କିଛି ବି ଯିବନି, ତାହେଲେ କ'ଣ ରହିବ? ଏ ମାଇନସ୍ 5 ଇକ୍ୱାଲ ଟୁ କ'ଣ ହବ? ଏ ଇଜ, ମନେକର ଏ ହେଉଛି 1 2 3, 5 ମାନେ 5 ହେଉଛି ନଲ୍ ସେଟ୍, ତାହେଲେ ଏ ମାଇନସ୍ 5 କ'ଣ ହବ? ପୁରା ସେଟ୍ ରୁ କିଛି ବି ଯିବନି, ତାହେଲେ ଇଏ ରହିବ ଏ, ଠିକ ଅଛି। ତ ଏବେ ଆମେ ଆମର ତିନିଟି ପ୍ରୋସେସ କ'ଣ ଥିଲା? ସଂଯୋଗ, ଛେଦ ଆଉ ଅନ୍ତର, ରାଇଟ୍? ତାହେଲେ ଏବେ ଦେଖିବା ଯୋଉ ଆମର କେତେଟି ନିୟମ ଅଛି, ସେ ନିୟମକୁ ଏଇ ସଂଯୋଗ, ଛେଦ, ଅନ୍ତର ମାନୁଛନ୍ତି କି ନାହିଁ। ପ୍ରଥମ ନିୟମଟି ହେଉଛି କ୍ରମ ବିନିମୟ ନିୟମ, ଠିକ ଅଛି। ମନେକର ଏ ହେଉଛି 1 2, ବି ହେଉଛି 2 3, ତାହେଲେ ଏ ସଂଯୋଗ ବି କେତେ ହବ? 1 2 3। ଆଉ ବି ସଂଯୋଗ ଏ କେତେ ହବ? ଯଦି ମୁଁ ବି ସଂଯୋଗ ଏ ବାହାର କରିବି ସେ ମଧ୍ୟ ହବ 2 3 1, ତାହେଲେ ସେ ଲେଖିଲି 1 2 3, ତାହେଲେ ଏ ସଂଯୋଗ ବି ଆଉ ବି ସଂଯୋଗ ଏସ୍ ମାନେ ସମାନ ହେଲା, ତାହେଲେ କ୍ରମ ବିନିମୟ ନିୟମ ସଂଯୋଗ କ୍ରମ ବିନିମୟ ନିୟମ ପାଳନ କରେ। ସେମିତି ଯଦି ମୁଁ ଛେଦ ପାଖକୁ ଯିବି, ଏ ଛେଦ ବି କ'ଣ ହବ?
2। ଆଉ ବି ଛେଦ ଏ କେତେ ହେବ? 2। ତାହେଲେ ଛେଦ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। ଏବେ ଆମେ ଦେଖିବା ଅନ୍ତର ପାଳନ କରେ କି ନାହିଁ। ଯଦି ମୁଁ ଏ ମାଇନସ୍ ବି ବାହାର କରିବି ତାହେଲେ କ'ଣ ଆସିବ? 1 2 2 2 3 ଯିବ, ତାହେଲେ 2 କ୍ୟାନସେଲ ହେଇଯିବ, ରହିବ କେତେ? 1। ଆଉ ବି ମାଇନସ୍ ଏ କେତେ ହେବ? 1 2 3 ରୁ 2 ଚାଲିଯିବ ଇଏ, ତାର ରହିବ 3। ତାହେଲେ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତ କ୍ରମ ବିନିମୟ ନିୟମ ପରେ ଆଉ ଦୁଇଟି ନିୟମ ରହିଛି, ସହଯୋଗୀ ନିୟମ ଆଉ ବଣ୍ଟନ ନିୟମ, ସେଟା ଆମେ ନେକ୍ସଟ କ୍ଲାସରେ ପଢିବା। ଏଇ କ୍ଲାସରେ ଆମେ ଆଉ ଗୋଟେ ଦୁଇଟି ଏକ୍ଜାମ୍ପଲ କରିବା। ତ ମୁଁ ଅନୁଶୀଳନୀ 1 ଏର କେତୋଟି କ୍ୱେଶ୍ଚନ କରିବି। ତ ପ୍ରଥମ କ୍ୱେଶ୍ଚନ ଯିବା। ପ୍ରଥମ କ୍ୱେଶ୍ଚନ କହିଛି ଏ ଏ ବି ସି ଦେଇଛି, ରାଇଟ୍? ତାହେଲେ ଏ ବିଲଙ୍ଗସ୍ ଟୁ ABC କି ନୁହେଁ? ହଁ, ଏ ABC ଭିତରେ ଅଛି, ତାହେଲେ କ'ଣ ଲାଗିବ? ବିଲଙ୍ଗସ୍ ଟୁ ଲାଗିବ, ଠିକ ଅଛି। ସେଭଳି ଭାବରେ ମୁଁ ଆଉ ଗୋଟେ କରିଦେଉଛି, ମନେକର ଫୋର୍ଥ କ'ଣ ଅଛି? ଏ ଏ ବି ସି, ଏଠି ଅଛି ଏ ବି ସି। ଆମେ ଜାଣିଛେ ଗୋଟେ ସେଟ୍ ଭିତରେ ଯଦି ରିପିଟ୍ ହେଇକି ଥାଏ, ରିପିଟ୍ ହେବାର କିଛି ଡିଫରେନ୍ସ ନାହିଁ, ତାହେଲେ ଏର କ'ଣ ହବ? ସମାନ ହବ, ଠିକ ଅଛି। ତ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ କହିଛି? A equal to 1 2 3, B equal to 3 4 5 ଆଉ C equal to 6 7 8 9। ତାହେଲେ ଏବେ ମୁଁ 3 ନମ୍ବର ବିଟ୍ଟି କରୁଛି। 2 ନମ୍ବରର କ'ଣ କହିଛି? A union C। ତାହେଲେ A ର ସବୁ ଗୁଡ଼ିକ ଏଲିମେଣ୍ଟ ଆଉ C ର ସବୁ ଗୁଡ଼ିକ ଏଲିମେଣ୍ଟ କ'ଣ ହବ? 1 2 3 6 7 8 9, ଠିକ ଅଛି। ତାପରେ ଅଛି ମୁଁ କରୁଛି ଫିଫ୍ଥ ପଏଣ୍ଟ କ'ଣ? A intersection B। A intersection B ହେଲେ କ'ଣ କ'ଣ କମନ ଅଛି A ଆଉ B ଭିତରେ? 3 ଆସିବ 3, ଠିକ ଅଛି। ତାପରେ କରୁଛି 10 ନମ୍ବର X। X କ'ଣ କହିଛି? C minus B। C minus B, C ରେ ଅଛି 6 7 8 9, 6 7 8 9 ରୁ B ର 3 4 5 କିଛି ବି କ୍ୟାନସଲ ହବନି, ତାହେଲେ ଏର କ'ଣ ରହିଯିବ? 6 7 8 ଆଉ 9। ତ ଏବେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ ମୁଁ ଗୋଟେ ଅଙ୍କ ପ୍ରମାଣ କରିଦେବି, ବାକି ସବୁ ଗୁଡ଼ିକ ତମେମାନେ କରିବ। କ'ଣ କହିଛି? କହିଛି ଏ, ମୁଁ ଏବେ କରୁଛି 6 ନମ୍ବର, 3 ର 6 bit, A intersection B union C equal to A intersection B union A intersection C। ଏବେ ଆମେ ଲେଫ୍ଟ ସାଇଡ୍ କୁ ଯିବା। ଲେଫ୍ଟ ସାଇଡ୍ ରେ କ'ଣ ଅଛି? A ଅଛି 1 2 3 4 intersection 4 5 6 7 union 6 7 8 9, ଠିକ ଅଛି। ତାହେଲେ ଇଏ 1 2 3 4 କୁ ମୁଁ ଏଠି ରଖିଦେଲି, ଇଣ୍ଟରସେକ୍ସନ ଏଠି କ'ଣ କମନ ନୁହେଁ, ସବୁ ଗୁଡ଼ା ଯିବ, ୟୁନିୟନ ଅଛି, ୟୁନିୟନ ସବୁ ଗୁଡ଼ା ଗଲେ କ'ଣ ଆସିବ? 4 5 6 7 8 9, ଠିକ ଅଛି। ତାହେଲେ ଏଇ ଦୁଇଟା ଭିତରେ କମନ କ'ଣ ଅଛି? କାହିଁକିନା ଇଣ୍ଟରସେକ୍ସନ ଅଛି 4, ତ ଲେଫ୍ଟ ସାଇଡ୍ ଆମର ଆସିଲା 4, ରାଇଟ୍। ଏବେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଯିବା। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ A ର ଭ୍ୟାଲୁ ଅଛି 1 2 3 4, B ଅଛି 4 5 6 7, A ଅଛି 1 2 3 4 ଓ C ଅଛି 6 7 8 9। ତାହେଲେ 1 2 3 4 4 5 6 7 କମନ କିଏ ଯିବ? 4 ୟୁନିୟନ ଏଠି 1 2 3 4 6 7 8 9 କମନ କିଏ ହବ? କିଛି କମନ ନାହିଁ, 5। ତାହେଲେ 4 ୟୁନିୟନ 5 କେତେ ହବ? 4। ତ ଏଟା ପ୍ରମାଣ ହେଇଗଲା, ଇକ୍ୱାଲ ଟୁ LHS, ଠିକ ଅଛି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ତ ତୁମେମାନେ ଅନୁଶୀଳନୀ 1 ଏର 1 2 3 ତିନିଟି କ୍ୱେଶ୍ଚନ୍ ପୁରା ଆରାମସେ ସବୁ କରିପାରିବ। ଯଦି ତୁମର କିଛି ଡିଫିକଲ୍ଟି ହୁଏ ତମେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ନେକ୍ସଟ କ୍ଲାସ୍ରେ ପୁଣି ଆମେ ସହଯୋଗୀ ନିୟମ, ବଣ୍ଟନ ନିୟମ, ଏଇସବୁ ନିୟମ ବିଷୟରେ ପଢ଼ିବା। ତ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଯେବେ ବି ତୁମକୁ ନେକ୍ସଟ ଭିଡ଼ିଓ ଆସିବ ତୁମକୁ ଏଇ ଚ୍ୟାନେଲରେ ତୁମେ ଆସିକି ଦେଖିପାରିବ। ଆଉ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖ, ତାକି ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ଆସିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। Take care of yourself. Jai Hind and Vande Mataram.